ପନିପରିବା। ଏପଟେ ମାଛ ଭଜାଯିବ। ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ସକାଳ ସକାଳ ତ ହେଇଗଲା। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିଏ କ'ଣ କରୁଛନ୍ତି ଦେଖିବା। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ। ଏପଟେ ସକାଳୁ ସକାଳୁ ବୋଉ ଆଉ କାଠ ଶୁଖାଉଛି, ବଡରା କାଠ ଖରା କରୁଛି, ଶୁଖାଉଛି, ଓଦା ଅଛି ଏସବୁ, ତାକୁ ଶୁଖାଉଛି। ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏପଟରେ ଭାଇ ବୋଉ ଠାକୁର ବାସନ ଧୋଇକି ନେଇଯାଉଛି, ପୂଜା କରିବ।
କହୁନୁ ମୋ ବୋଉ ଆଜି କରିବ।
କାଳୁ ଆସିଯାଇଛି, ଖାଇବ ରୁଟି ଏବେ। କି ଧାନ ଏଇଟା? କ'ଣ କି ଧାନ ଏଟା? କରଜି ଧାନ ଏଠି। ଭାଇ ବୋଉ ଏପଟେ ଦାନ୍ତ କାଠି କାଟୁଛି, କରଜି ଦାନ୍ତ କାଠି। ଏପଟରେ ଶାଗ ଆଣିକି ରଖିଛି, ତରକାରୀ କରିବ। ଏପଟେ ଦେଖିପାରୁଥିବେ ପପିଆ ପନିପରିବା।
ଯେ ସେ ଭାତ ବେଶୀ ଘଣ୍ଟା ବସିବ, ଘଣ୍ଟେ ଦେଢ଼ ଘଣ୍ଟା, ସେଇଟା ହେଉଛି ଭାତ ବିନିସିବ ବହୁତ ହବ। ଇଏ ପୁରା ବାମ୍ଫୁକୁ ବାମ୍ଫୁକୁ ହେଇଯାଉଛି, ନରିମି ହେଉଛି ଭାତ।
ପୋଇ ଶାଗ, ବୋଇତାଳୁ ଆଉ ବାଇଗଣ ପକେଇ ଘାଣ୍ଟ କରିବୁ।
ସବୁ ଆଳୁ ବାଇଗଣ ସବୁ ରଙ୍ଗ ପକେଇଦେଇ ଘାଣ୍ଟ କରିଦେବି ଆଉ ବିଲାତି ଫିଲାତି ପକେଇକି।
ତୁ ତରକାରୀ ରାନ୍ଧୁଛୁ, ନାଲିଆ ଦେଖାଯାଉଛି। ଆମର ଏ ତରକାରୀଟା ନାଲିଆ ଦେଖାଯାଉଛି।
ବେଶୀ ବିଲାତି ପକେଇ ଦଉଛି।
ବେଶୀ ବିଲାତି ପକେଇଛୁ।
ଦିଟା ତିନିଟା ଚାରିଟା ପକେଇ ଦଉଛି। ଛୋଟ ଯଦି ହେଉଛି ତିନି ଚାରିଟା ପକେଇ ଦଉଛି।
ଏବେ ତ ବିଲାତି ଶସ୍ତା ହେଇଯିବ। ବିଲାତି ଶସ୍ତା ହେଇଯିବନି, ଆଇଲାଣି ଇଏ ବିଲାତି ଟାଇମ୍।
4 କିଲୋ ପୁରା 100 ଟଙ୍କା ଦେଇ ବାହାର ଦିନ ଆଣିଥିଲା, ଦେଇକି 2 କିଲୋ ଦେଇଥିଲା, ଆମର 2 କିଲୋ ଆଣିଥିଲା।
ପନିପରିବା କଟା ସରିଗଲା। ଇଏ ଅଛି ଶାଗ, ଇଏ ଟମାଟୋ ଆଉ ବୋଇତାଳୁ ଫୁଲ, ଇଏ ନାଡ଼ି ବୋଇତାଳୁ। ତ ଫାଇନାଲି ସାଙ୍ଗମାନେ, ପରିବାପତ୍ର କଟା ସରିଗଲା। ଏବେ ଭାଇ ବୋଉ ଆସିଗଲା ଚୁଲି ପାଖକୁ ଆଉ ପିମ୍ପା ଲଗେଇଲା। ଏବେ ଚୁଲି ଲଗେଇବ, ରୋଷେଇ ପ୍ରସ୍ତୁତ କରିବ। ଆଉ ଆଗକୁ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖିପାରୁଥିବେ, ଆଉ ଚୁଲି ଲଗେଇ ଧରିଗଲା, ଏବେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, କଢ଼ାଇ ବସିଗଲା। ଏବେ ଭାଇ ବୋଉ ବନେଇବ ଡାଲି। ଆଉ ଡାଲି ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଭାଇ ବୋଉ ଆମର ମସଲା ବାଟିବ। ଆପଣମାନେ ଦେଖିପାରୁଥିବେ, ଶିଳଟିକୁ ଭାଇ ବୋଉ ଭଲ ଭାବରେ ଧୋଇ ନେଲା। ପ୍ରଥମେ ବାଟିବ ଜିରା। ଆଉ ଗାଁ ଗହଳିରେ ଏମିତି ସିନ୍ ଦେଖିବାକୁ ମିଳେ। ଆଉ ପଥର ଶିଳରେ ମସଲା ବଟା, ତାର ତରକାରୀ ବି ମାନେ ଟେଷ୍ଟି ବି ହୁଏ ବହୁତ। ତାପରେ ବାଟିବ ସୋରିଷ, ତାପରେ ପିଆଜ ମିଶାଇକି ସବୁ ବାଟି ନେଲା ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଡାଲି ସିଝି ଆସିଲାଣି। ଆଉ ଡାଲିକୁ ବି ପ୍ରସ୍ତୁତ କରିବ ଭାଇବୋଉ। ଏପଟେ ରହିଛି ସବୁ ମସଲା, ଦେଖିପାରୁଥିବେ, ମସଲା ଡାଲା।
ତ ସାଙ୍ଗମାନେ, ଏବେ ଭାଇ ବୋଉ ଡାଲି ଛୁଙ୍କ ମାରିବ ଆଉ ଟମାଟୋ କାଟିବ। ଏବେ ଖାଲି ଟମାଟୋରେ ଆଉ ଭାଇ ବୋଉ ଛୁଙ୍କ ମାରିବ। ଦେଖିପାରୁଥିବେ କେମିତି ସାଦା ସାଦା ଡାଲି କେମିତି ବନେଇବ ବିନା ପିଆଜ ରସୁଣରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପଇଲା କଢ଼େଇରେ ତେଲ। ତେଲ ଗରମ ହେଇ ଆସିଲା, ପଡ଼ିଲା ଜିରା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପଡ଼ିଗଲା ଟମାଟୋ ଆଉ ବଟା ହେଇଥିବା ମସଲା ପକେଇକି ତାକୁ ମସଲା କଷି ନେବ। ଆଉ ପଡ଼ିବ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ପୁଣି ଢାଙ୍କିଦେଲା। ପୁଣି କିଛି ସମୟ ପରେ କାଢ଼ିକି ତାକୁ ଫେର କାଟୁ କାଟୁ କରି ଚଲେଇବା। ଚଲେଇକି ସାରିକି ଆଉ ମସଲାକୁ ପୁରା ମେଲ୍ଟ କରିନେବ। ମେଲ୍ଟ କରିସାରିଲା ପରେ, ଟମାଟୋ ମିଳିଗଲା ପରେ ଏବେ ଡାଲିକୁ ସିଝାଇକି ରଖା ହେଇଥିବା ଡାଲିକୁ ଢାଳିଦେଲା। ପ୍ରସ୍ତୁତ ହେଇଗଲା ଆମର ଡାଲି, ସାଦା ଡାଲି। ଡବାରେ କାଟିକି ସିପି ନାହିଁ କିଲୋ।
ହଁ, ଅଛି, କିଏ ଯାଉଛି ଆଣ ଦରକାର। ସିପିର କାମ ହବ ଆଉ ଅନେକ ହବନି।
ଏପଟେ ବୋଉ ଆମର ବାଇଗଣ ଭାଜୁଛି, ଗୋଟା ବାଇଗଣ ଦେଖିପାରୁଥିବେ। ମାଛ ରାନ୍ଧି ସାରିଲଣି? ଏପଟେ ମାଛ ଭଜାଯିବ ଆଉ ତା ପାଇଁ କଡ଼ା ବସା ହେଇଛି, ତେଲ ପଇଲା। ଆଗେ ପଡ଼ିଲା କଉ, ତାପରେ ପଡ଼ିବ ଶଉଳ ମୁଣ୍ଡ, ତାପରେ ପଡ଼ିବ କ'ଣ ଦେଖିବା। ତାପରେ ପଡ଼ିବ ମାଗୁର ମୁଣ୍ଡ। ତାପରେ କ'ଣ ପଡ଼ିବ ଦେଖିବା, ଶଉଳ ନାଞ୍ଜ। ଆହୁରି ରହିଛି, ଦେଖିପାରୁଥିବେ ମାଛ। ନେକ୍ସଟ ଟାଇମ୍ ନେକ୍ସଟରେ ଭଜାଯିବ।
ଘର ଖୁଣ୍ଟ କାଟି।
ଏଇଟା କାଟ।